ଯଦି କମ୍ ସମୟରେ ଆଉ ନୂଆ ଶୈଳୀରେ ଗୋଟେ ଚିକେନ୍ ତରକାରୀ ଆପଣ ଘରେ ବନେଇ ଖାଇବାକୁ ଚାହାନ୍ତି, ତାହେଲେ ଏହି ଉପାୟରେ ବନାନ୍ତୁ। ପ୍ରଥମେ ଚିକେନକୁ ଧୋଇକି ନେଇଯିବେ। ଏବେ ସେଥିରେ କିଛି ଲୁଣ ଆଡ଼୍ କରିନେବେ ଏବଂ କିଛି କାଶ୍ମୀର ଲାଲ ମିର୍ଚ ଆଡ଼୍ କରିନେବେ, ଭଲ ଗୋଟେ କଲର୍ ଆସିବା ପାଇଁ। ଆଉ ଏବେ ସେଥିରେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା ଆଉ ଅଳ୍ପ ଚିକେନ୍ ପାଉଡ଼ର ଆଡ଼୍ କରିନେବେ। ଏସବୁ ଯେଉଁ ଆମେ ମସଲା ଆଡ଼୍, ଆକୁ ଆମେ ଏକାଥରେ ଆଡ଼୍ କଲେ ଆକୁ ଆମେ ଆଉ ପରେ ଆଡ଼୍ କରିବା ଦରକାର ନାହିଁ। ଏଠି କିଛି ତେଜପତ୍ର ଆଉ ଗୁଜୁରାତି ଡାଲଚିନି ନେଇଯାଇଛି ଆଉ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ନେଇଯାଇଛି। ଏବେ ଆମେ ଗୋଟେ ଜାଗାରେ ସୋରିଷ ତେଲ ଗରମ କରିବା। ଭଲ ଭାବରେ ତେଲ ଗରମ ହେଇଗଲା ପରେ ଆକୁ ଆମେ ଯେଉଁ ଚିକେନକୁ ଗୋଳେଇକି ରଖିଥିଲେ, ସେଥିରେ ଆମେ ଏଇ ସବୁ ତେଲକୁ ସେଥିରେ ଆଡ଼୍ କରିନେବା। ଆଉ ମନେ ରଖନ୍ତୁ, ଏଇ ତେଲ ଆମେ ଏକା ସାଙ୍ଗରେ ଆଡ଼୍ କରିବା, ପଛରେ ଆମେ ଆଉ ଚିକେନରେ ଏସବୁକୁ ଆଡ଼୍ କରିବା ନାହିଁ। ଏବେ ଏସବୁକୁ ତେଲ ଟିକେ ଥଣ୍ଡା ହେଲା ପରେ ଗୋଳେଇ ନେବା ଆଉ କିଛି ରସୁଣ କୋଲାକୁ ନେଇଯିବା। ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ, କିନ୍ତୁ ଏଟାକୁ ନେଲେ ୟାର ସ୍ୱାଦ ଟିକେ ଅଲଗା ପ୍ରକାରର ଆସିବ। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଆକୁ କିଛି ସମୟ ପାଇଁ ଗୋଳେଇକିରି ଛାଡ଼ି ନେବା। ଏବେ ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଏବେ ତାକୁ ବି ଭଲ ଭାବରେ ସବୁରେ ମିଶାଇ ନେବା। ଏବେ ଆମେ ଗୋଟେ ଜାଗା ନେଇଯିବା, ସେଥିରେ ଆମେ ଯେଉଁ ଚିକେନକୁ ଗୋଳେଇ ରଖିଥିଲେ ତାକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ତେଲ ପକେଇନି, ଯାହା ତେଲ ମୁଁ ଆଡ଼୍ କରିଥିଲି ସେଇଥିରେ ଆମେ ହିଁ ଏଇ ଚିକେନକୁ ବନେଇବା। ଏବେ କିଛି ସମୟ ୟାଙ୍କୁ ଘୋଡ଼େଇ ରଖିଦେବା। ଦେଖନ୍ତୁ, କେତେ ଭଲ ଭାବରେ ଏଥିରୁ ପାଣି ଆସିଲାଣି। ଏଥିରେ ଆପଣଙ୍କୁ ପାଣି ଦେବା ଦରକାର ନାହିଁ। ଚିକେନ ଯେଉଁ ପାଣି ବାହାରିବ, ଆମେ ସେଇଥିରେ ହିଁ ଚିକେନ ସିଝିବ ଆଉ ତରକାରୀ ହେବ। ଦେଖନ୍ତୁ, ଏମିତି ଭଲ ଭାବରେ ଆକୁ ଟିକେ ଏପଟ ସେପଟ କରି କଷି ନେବେ। ଦେଖନ୍ତୁ, ଚିକେନଟା କେମିତି ଫୁଟିବା ଆରମ୍ଭ କଲାଣି ଆଉ ସେଥିରୁ କେତେ ବଢ଼ିଆ ସେ ତେଲ ବାହାରିଲାଣି। ଏଠି କିଛି ଆଳୁକୁ ମୁଁ ଭାଜିକି ରଖିଥିଲି। ଏବେ ସେ ଆଳୁକୁ ଆମେ ସେ ଚିକେନରେ ଆଡ଼୍ କରିନେବା। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ନୁହେଁ, ତାହେଲେ ଆପଣ ଆଳୁ ସ୍କିପ୍ କରିପାରିବେ, କିନ୍ତୁ ନର୍ମାଲି ଓଡ଼ିଆ ଲୋକଙ୍କୁ ଚିକେନରେ ଟିକେ ଆଳୁ ପସନ୍ଦ ହିଁ ଥାଏ, ତ ଆପଣ ଆଳୁ ଆଡ଼୍ କରିଦେବେ। ଏବେ ଦେଖନ୍ତୁ, ଭଲ ଭାବରେ ଫୁଟିଲାଣି ଆଉ ବଢ଼ିଆ ବାସ୍ନା ଆସିଲାଣି ଆଉ କଲର୍ କେତେ ସୁନ୍ଦର ଆସିଛି। ଦେଖନ୍ତୁ, ଏଠି ମୁଁ କିଛି ବି ପାଣି ଦେଇନି, ସେଇ ଚିକେନର ଯେଉଁ ପାଣି ସେଇଥିରେ ହିଁ ଏତେ ବଢ଼ିଆ କଲର୍ ଆସିଛି ଆଉ ଏକଦମ ପରଫେକ୍ଟ ହେଇଛି। ଦେଖନ୍ତୁ, ଆମେ ଏବେ ଚେକ୍ କରିନେବା କି ଆମ ଚିକେନ୍ ଭଲ ଭାବରେ ସିଝିଲାଣି ନା ନାହିଁ, ଆଳୁ ସବୁ ସିଝିଲାଣି ନା ନାହିଁ। ଏବେ ଆମ ଚିକେନ୍ ତରକାରୀ ଏକଦମ ରେଡ଼ି। କିଛି ଧନିଆ ପତ୍ର ଆଡ଼୍ କରିନେବେ, ଆପଣ ଚାହିଁଲେ କସୁରୀ ମେଥି ବି ଆଡ଼୍ କରିନେବେ, ବହୁତ ବଢ଼ିଆ ବାସ୍ନା ଆସେ। ଏବେ ଦେଖନ୍ତୁ, ଆମ ଚିକେନ୍ ତରକାରୀ ଏକଦମ ରେଡ଼ି। ଥରେ ନିଶ୍ଚୟ ଏହି ଉପାୟରେ ଚିକେନ୍ ତରକାରୀ ବନେଇ ଟ୍ରାଏ କରିବେ।